ଏ ଯୋଜନା ଖାଲି ଧୂଆଁ ବାଣ। ଏ ଯେଉଁ ନିୟମ କରିଛନ୍ତି, ଏ ଯୋଜନାରେ କିଏ ଉପକୃତ ହେବେ? ମୁଁ ତାଙ୍କ ଦଳ କଥା କହିପାରିବିନି, ନବୀନ କି ମାନିବେ କି ନ ମାନିବେ। ନବୀନ କି ସେ ଭଗବାନ ଭଳିଆ ସେ ସାହୁ ପୂଜା କରୁଥିଲେ, ନବୀନ କି ସେ ଯେଉଁ ଆମର ଇଏ ପ୍ରଫୁଲ୍ଲ ମଲ୍ଲିକ ପୂଜା କରୁଥିଲେ, ଏଇନା କ'ଣ ନୃସିଂହ ସାହୁ ପୂଜା କରୁଥିଲେ। ନବୀନ ବାବୁ, ନବୀନ ବାବୁ, ଭଗବାନ ଭଗବାନ କହୁଥିଲେ। ଏଇନା କ'ଣ ତାଙ୍କର ବେଲପତ୍ର ଖସି ପଡ଼ିଛି ନା ତୁଳସୀ ଖସି ପଡ଼ିଛି ନା ଚମ୍ପା ନା ମଲ୍ଲି ଖସି ପଡ଼ିଛି, ମୁଁ ଜାଣିପାରୁନି। ମୁଁ ତାଙ୍କ ବିଷୟରେ କହିପାରୁନି। କିନ୍ତୁ କଂଗ୍ରେସ ଏଭ୍ରି ଡେ ରାଇଜ୍, ଚମତ୍କାର ଭାବେ କଂଗ୍ରେସ ଗାଁ ଗହଳି ଲୋକ ଆକ୍ସେପ୍ଟ କଲେଣି। ଏଇ ଯେଉଁ ଯୋଜନା ଗୁଡ଼ା କରୁଛନ୍ତି, କଲେ ସୁଭଦ୍ରା ଯୋଜନା 28ଟା ଟଙ୍କା ଦିନକୁ ପଡ଼ିବ, ସେଥିରେ ଲାଭ କ'ଣ? ଏଇ ଯେଉଁ ଆୟୁଷ୍ମାନ ଯୋଜନା ଉପକୃତ ହେବେ 70 ବର୍ଷ ଉପରକୁ, ତଳୁ ଯେଉଁମାନେ ହେବେ ଯେଉଁ ଭଳିଆ ନିୟମ କରିଛି ସେଥିରେ ଅଧାରୁ ଉର୍ଦ୍ଧ୍ୱ ପାଇବେନି। ଯାହା ହଉ ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଅଲ୍ ଓଡ଼ିଶାର 450, 4 କୋଟି 50 ଲୋକ ଉପକାର ପାଉଥିଲେ। ଏଥର ତ 1.5 କୋଟି 2 କୋଟି ରହିଯିବେ, ସ୍କୁଟିରେ କଟିଯିବେ। ଆୟୁଷ୍ମାନ ଯୋଜନା ଖାଲି ପେପର ଆଡ଼ଭର୍ଟାଇଜମେଣ୍ଟ ଦେଖୁନୁ, ଯେଉଁଆଡ଼େ ଦେଖିବ। ୟାର ମୂଲ୍ୟ କିଛି ନାହିଁ। ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, କୃଷି ଯେଉଁ ହତ୍ୟା, ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ଏଇଥିରେ ଦଳ ସଫା। Congress coming, Rahul Gandhi prime minister ହେବ।
କାଲି ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ଆରମ୍ଭ ହେଉଥିଲା, ଏଠି ଚେୟାର ଫାଙ୍କା ପଡ଼ିଥିଲା, ଚେୟାର ପିଟାପିଟି ମଧ୍ୟ ହେଲେ।
ଲୋକ କାହିଁ ଯିବେ? କ'ଣ ପାଇଁ? ଏ ଯୋଜନା ଖାଲି ଧୂଆଁ ବାଣ। ଏ ଯେଉଁ ନିୟମ କରିଛନ୍ତି, ଏ ଯୋଜନାରେ କିଏ ଉପକୃତ ହେବେ? କିଛି ହେବନି। ଏ ଗୋଟା ଫେଲୁଅର ଯୋଜନା। ଯାହା ହଉ ଗୁଡ଼େ ତମ ପେପର ବାଲା, ମିଡ଼ିଆ ବାଲା ବଞ୍ଚି ଯାଉଛନ୍ତି ଆଡ଼ଭର୍ଟାଇଜମେଣ୍ଟରେ, ବଞ୍ଚି ଯାଆନ୍ତୁ। ମିଡ଼ିଆ ବାଲାକୁ ସୁବିଧା ଅଛି, ପ୍ରତିଦିନ ମେଲେଇଲେ ଦାଢ଼ି ମୋଦି, ଚିକଣ ମୋହନ। ଖାଲି ପେପରକୁ ମେଲେଇଲେ ଦାଢ଼ି ମୋଦି, ଚିକଣ ମୋହନ, ଦାଢ଼ି ମୋଦି, ଚିକଣ ମୋହନ। ଇଏ କେତେ ଦିନ ତମ ମିଡ଼ିଆ କିଛି ଦିନ ବଞ୍ଚି ଯାଆନ୍ତୁ।